ଭୁଶୁଡୁଛି ବିଜେଡିର ଉପକୂଳ ଗଡ଼। ଦଳ ଛାଡୁଛନ୍ତି ହେଭିୱେଟ୍, ନବୀନ ନିରୁପାୟ। ଉପକୂଳରେ କମୁଛି ବିଜେଡିର ପତିଆରା। ଖାସ୍ କରି କଟକରେ ଦୋହଲି ଯାଇଛି ବିଜେଡି ସଂଗଠନ। ସାଂସଦ ପଦରୁ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା କଟକରେ ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏକଦା କଟକ ବିଜେଡିରେ ନବୀନଙ୍କ ଅତି ବିଶ୍ୱସ୍ତ ଥିବା ଦେବାଶିଷ ଦେଇଛନ୍ତି ଅପ୍ରତ୍ୟାଶିତ ଝଟକା। ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଉପକୂଳ ଓଡ଼ିଶାର ଟାଣୁଆ ପ୍ରଭାତ ଆଣ୍ଡ ସନ୍ ଯୋଡ଼ି ଦଳର ହାତ ଛାଡ଼ିଥିଲେ। ବିପର୍ଯ୍ୟୟ ମୁହଁକୁ ଠେଲି ହୋଇଥିଲା ବିଜେଡି। ସ୍ଥିତି ଏମିତି ଯେ ବାଙ୍କି ଏବଂ ଚୌଦ୍ୱାର କଟକରେ ବିଜେଡି ଏବେ ବି ଶୂନରୁ ଉଠି ପାରୁନି। ଠିକ୍ ଏହି ସମୟରେ ଦଳର ନେତା ବାଏ ବାଏ କରିବା ଓ ଆମଦାନୀ ନେତାଙ୍କ ଭରସାରେ ବିଜେଡି ବଞ୍ଚିବା ଘଟଣା କର୍ମୀଙ୍କୁ ଆଘାତ ଦେଇଛି। ହେଲେ ବିଜେଡି ନେତାଙ୍କ ମୁହଁ ଫୁଟାଣି କମିନି।
କଟକ ଦେଢ଼ ବର୍ଷ ହେଲା ପାର୍ଟି ସଂଗଠନ ପ୍ରସ୍ତୁତ ହେଇକି ତା ସଂଗଠନକୁ ସଜାଡ଼ିଛି, ସୁଦୃଢ଼ କରିଛି, କୌଣସି ଦୁର୍ବଳ ହେବନି। ନବୀନ ବାବୁଙ୍କ ପ୍ରତି କଟକବାସୀଙ୍କର ଅଭୂତପୂର୍ବ ସମର୍ଥନ ସହଯୋଗ ଅଛି। ଦଳ ପୁରା ପ୍ରସ୍ତୁତ ହେଇକି ଅଛି ସାଂଗଠନିକ ଭାବରେ। ଦେଢ଼ ବର୍ଷ ଧରି ତାଙ୍କର ଭୂମିକାକୁ ନେଇ ସେ ପାର୍ଟି ସଂଗଠନ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ଆଉ ନାହାନ୍ତି।
ସେ ଅନ୍ୟ ଦଳ ସହିତ ଲିଙ୍କ ରଖିଛନ୍ତି ଏବଂ ଦଳକୁ ବେଇମାନି କରିଛନ୍ତି। ଦଳରୁ ଉପଭୋଗ ପଦପଦବୀ ଉପଭୋଗ କରି ଯେଉଁମାନେ ଦଳରୁ ଯାଇଛନ୍ତି, ସେମାନଙ୍କ ଅବସ୍ଥା ଯାହା ହେଇଛି, ୟାଙ୍କ ଅବସ୍ଥା ଆହୁରି ଗୁରୁତର।
କେବଳ କଟକ ନୁହେଁ, ଉପକୂଳ ଓଡ଼ିଶାରେ ବିଜେଡିର ଥିବା ଭୋଟ ବ୍ୟାଙ୍କ ଏବେ ବିଭାଜନ ମୁହାଁ। ଅରବିନ୍ଦଙ୍କୁ ନିଲମ୍ବନ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାରେ ଦଳ ଆଗକୁ ବଢ଼ିବା ମୁସ୍କିଲ ହୋଇପଡ଼ିଛି। ବିଜେଡିର ପୁରୁଣା ସଂଗଠନ ନବୀନଙ୍କ ଅପେକ୍ଷା ଅରବିନ୍ଦଙ୍କୁ ଭରସା କରିଛନ୍ତି। ତିର୍ତ୍ତୋଲ ବିଧାୟକ କ୍ରସ୍ ଭୋଟିଂ କରିବା ପରେ ସେଠାରେ ଦଳ ଦେବାଶିଷଙ୍କୁ ଦାୟିତ୍ୱ ଦେଇଥିଲା। ଏବେ ସେ ଦଳ ଛାଡ଼ିବା ପରେ ରାଜ୍ୟର ଚର୍ଚ୍ଚିତ ଏହି ଆସନ ଏବେ ଦିଗହରା। ଯାଜପୁରରେ ଗୋଷ୍ଠୀ କନ୍ଦଳ ବିଜେଡି ସଂଗଠନ ପାଇଁ ବୁମେରାଂ ହୋଇଛି। ଉପରକୁ ଠିକ୍ ଲାଗୁଥିବା ସଂଗଠନକୁ ନେଇ ସୁପ୍ରିମୋଙ୍କ ଚିନ୍ତା କମୁନି। ଅନ୍ୟପଟେ ଭଦ୍ରକ ବିଜେଡିରୁ ପ୍ରୟାସକାନ୍ତି ସାମଲ ଓ ମଣ୍ଡଳ ଦମ୍ପତି ଦଳ ଛାଡ଼ିବା ପରେ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି।
ନବୀନ ପଟ୍ଟନାୟକ ଦଳକୁ କି ରୂପରେଖ ଦରକାର, ଦଳର ବରିଷ୍ଠ ନେତାମାନଙ୍କୁ ବିଶ୍ୱାସ ନେଇ କ'ଣ କରିବା ଦରକାର, ସେ ମୁଁ ଭାବୁଛି ସେ ରୂପରେଖ ଦଳ ଏବେ ମଧ୍ୟ ମୁଁ କହିବି ଗ୍ରାସରୁଟ୍ରେ ଅଛି। ଯେଉଁମାନେ ପଞ୍ଚାୟତ ନିର୍ବାଚନ ସେହି ପ୍ରମୁଖ ଚ୍ୟାଲେଞ୍ଜର ହେବେ ଓଡ଼ିଶାରେ, ଏଥିରେ କିଛି କଥା ନାହିଁ। କିନ୍ତୁ ବିଜେଡ଼ିଟା ଦୁର୍ବଳ ହେଉଛି। ସରକାର ଖରାପ କରୁଥିବା, ସରକାରଙ୍କ ବିଫଳତା ଭିତରେ ବିଜେଡ଼ିଟା ନ୍ୟାଚୁରାଲି ଚଏସ୍ ବାହାରେ ଆସିବା କଥା, କିନ୍ତୁ ବିଜେଡ଼ିର ଦୁର୍ବଳତା ଦେଖନ୍ତୁ।
ଉପକୂଳରେ ବିଜେଡି ଦୁର୍ବଳ ହେଉଥିବା ବେଳେ ଏହାର ଫାଇଦା ନେଉଛି ବିଜେପି। ଏବେ ଆଖି ରହିଛି ପୁରୀ ଉପରେ। ବାରମ୍ବାର ଅସ୍ୱୀକାର କରୁଥିଲେ ହେଁ ଚର୍ଚ୍ଚା ହେଲାଣି ଯେ ଦେବାଶିଷଙ୍କ ପରେ ସୁବାଶିଷ। ଏମିତି ହେଲେ ପୁରୀରେ ବି ସଂଗଠନ ବିଭକ୍ତ ହେବା ବିଚିତ୍ର ନୁହେଁ। କ୍ୟାମେରା ପର୍ସନ ସଞ୍ଜୟ ବିନୟ ରଞ୍ଜନଙ୍କ ସହ କଟକରୁ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।